ଆରେ ଦେଖିପାରୁଥିବେ, ରିଗୁଳୁ ହେଉଛି ଆମର କଙ୍କଡ଼ା ଧରିଲା ଗୋଟେ।
ଏତେ ବଡ଼ଟା ଧରି ପକେଇଲା, ଏକାଥରେ ଧରି ପକେଇଲା, ଫାଇଁକିନା ଧରି ପକେଇଲା।
ଦେଖା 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 ଦେଖା। ଏଇଟା ଦେଖିପାରୁଥିବେ, ଗୋଟେ ବଡ଼ କଙ୍କଡ଼ା ରିଗୁଳୁ ଧରିଲା, ଦେଖିପାରିଲା ଧରିବାରୁ।
ଭାଇ, ବାଲ୍ଟିରେ ଛାଡ଼ିଦେ।
ଆଉ
ର ମାଛଟା, ଚେଙ୍ଗ
କି ମାଛଟା?
ଦେଖା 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 ଦେଖା, ଚେଙ୍ଗ ଚେଙ୍ଗ।
ମାଛ।
ଆବେ ଏଟା ବାହାରି ଗଲା।
ଏଇଟା ପୁଛୁଣ୍ଡି ଗଲା। ଦେଖିପାରୁଥିବେ କେମିତି ଆକ୍ସନରେ ପିଉଛି ପେଟେଇ କରି। ହେଲା ବିଛୁଆତି ଗଛ, ଚେଙ୍କେଇ ଗଲି ନା ବିଛୁଆତି ଏଇନା ଗୋଡ଼। ଆରେ ଏତେ ଖାତିରି ସବୁ ବାଟେ ଜନ୍ଦା କାମି ଦେନେ ନା କୁରକୁଟି କାମି ଦେନେ ଭଳିଆ ଲାଗୁଛି। ଆମେ ମାଛ ଝିଣ୍ଟି ଆକ୍ଚୁଆଲି ପଳେଇ ଆସିଛୁ। ରିଗୁଳୁ ଆସିଛି, ତାପରେ ଜିତେନ ଆସିଛି। ଜିତେନ ଦେଖା, ଯିଏ କ୍ୟାମେରା ଧରିଛି ଇଏ ହେଉଛି ପତଲୁ, ଇଏ ବି ମାଛ ଝିଣ୍ଟି ଆସିଛି।
ପତଲ ପତଲ ଆମର।
ନେ ଧର। ତ ଠିକ ଅଛି ନା, ଏପଟେ ପାଣି ଝିଣ୍ଟା ହବ ତ ମୁଁ ଟିକେ ମାଟି ଫାଟି ଦେଇଦିଏ ସାଇଡ଼ରେ, ଯେମିତି ପାଣି ଏପଟେ ଆସିପାରିବନି।
ଯା ସାଙ୍ଗେ ଦେବେ, ଏଇ ସାଇଡରେ ଖୋଜି ଦେ।
क्या बोल
ବଢ଼ିଆ
ଆମର ପ୍ରୋସେସଟା ହଉଛି ଏଇଟା କୁଚିଆ ଗାତ।
ଦେଖି ଦେଖୁଛି
କୁଚିଆ ଗାତ ଛାଡ଼ ନା, ଛାଡ଼ ଦେଖିବା।
ନାଇଁ, ଏକା କିନ୍ତୁ କୁଚିଆ ଗାତ ଟାଇପର ହେଇଥିଲା, କିନ୍ତୁ ନାହିଁ,
ହଉ, ଏଇ ଗାଡ଼ିଆଟା ଏଠି ତଥାପି ଅଣ୍ଟେ କେତେ ପାଣି ଥିଆ ନାଇଁ କି?
ମୋର ଅଣ୍ଟେ ଆଉ
କହି ହବ ନାହିଁ। ଆମର ଖୁଡ଼ୁଛନ୍ତି ଚନ୍ଦନ ଭାଇ,
ଏ ବେଚାରା
ବାବୁ।
ଚନ୍ଦନ ଭାଇ ଖୁଡ଼ୁଛନ୍ତି ମାଟି। ଏବେ ଛେଙ୍କା ହଉଛି, ତାପରେ ମାଛ ଝିଣ୍ଟା ହବ।
ଦେଖିବା କେତେ ବଡ଼ ବଡ଼ ମାଛ ବାହାରୁଛି।
ଦେଖିବା କେତେ ବଡ଼ ବଡ଼ ମାଛ ବାହାରୁଛି।
ଆଜିର ଭଳିଆ ଦିନରେ ଆମେ ମାଛ ଧରୁଛୁ।
ତ ଦେଖିପାରୁଥିବେ କେମିତି ଖୁଡ଼ୁଛେ। ଏଇଠି ଟିକେ ଛେଙ୍କେ ପଳେଇ ଆଉ ଏଇ ପାଣି ଯାକ ଶୁଖା ହବ।
ବହୁତ କଷ୍ଟ, ବହୁତ କଷ୍ଟ।
ଏଠି ଯାହା ମାଛ ଥିବେ ଧରବା। ଆଉ ଟିକେ ଛେଙ୍କିଦେବା ଏପଟେ, ନହେଲେ ପାଣି ଏପଟେ ପଳେଇ ଆସିବ ଝିଣ୍ଟିଲା ପରେ।
ଦେ, ତୁ ଗୋଟେ ନେଙ୍ଗଡ଼ି ହାତରେ ନାଇଁ ଇଏ କର, ଯାହା କ୍ୟାମେରାଟା ଧର।
ନା, ହେଇଯିବ।
ଶିଖୁଛି ମୋର।
ହଁ, ଡ୍ରେସଟା କଣ ହେଇଯିବ କି ଆଉ?
ଶଳା ଏଠି ଗାଡ଼ିଆ ଅଛି। ତ ଦେଖିପାରୁଥିବେ ଏଇନା ଆମର ଜିତେନ ଲାଗିଛି, କେମିତି ଖୋଳୁଛି।
ନଦୀ ଭଳିଆ।
ଜୀବନରେ ଖୋଳୁଛି ନା ଥରେ ହେଲେ?
ନା, ଫାର୍ଷ୍ଟ ଟାଇମ୍ କରୁଛି।
ହ୍ୟାଲୋ ଭାଇ, ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ଖୋଳୁଛନ୍ତି
ଏଇଟା ହଉଛି ପତଲି। ତୋର ଭଲ ନା କି ସକ?
ବିକାଶ।
ବିକାଶ।
ବିକାଶ। ଏହା ହଉଛି ଯେତେ ବି ଦେଖାଯାଉଛନ୍ତି ଏଠି ତିନି ଜଣ, ଏହା ସବୁ ହଉଛି ମାଛ ଧରାଳି ଲୋକ।
ଏଇ ସାଇଡ୍ଟା ହେଲେ
ମୁଇଁ ଏତେ ମାଛ ଫାଛ ଧରିନି, ଆଜି ପଳେଇ ଆସିଛି ଗୋଟେ ଆଉ ସାଙ୍ଗରେ। ଆଉ
ପାଣି ନାଇଁ ଆସୁଛି। ପାଣି ଏଇ ସାଇଡ୍
ଦେଖିଦବୁ ନା ଟିକେ ବାଳ ଆଉ ନାଇଁ।
ଦେଖିପାରୁଥିବେ କେମିତି କେମିତି ପାଣି ଆସୁଛି, ଝିଣ୍ଟିକେ ପଳେଇଆନି।
ଏ ପ୍ଲାନ୍ କାହାର ଥିଲା? କାହାର ଏ ପ୍ଲାନ୍ ଥିଲା? କାହାର?
ଜିତିବା ତାହେଲେ ଦେ, ବାଲ୍ଟି ଦେ ନା।
ନା ନା, ଏ ପ୍ଲାନ୍ ଥିଲା କାହାର ଟିକେ
ସେ ରହ, କିଛି ଯିବନି।
ଆଉ ଦେଖିପାରୁଥିବେ
କହିଥାନ୍ତ।
ଏଇଟା ଆଗରେ ଆଉ ଟିକେ ଖାଲ କର, ପଳେଇବ ପାଣି।
ବାଲ୍ଟି ତିନିଟା ଆଣାଇଛି। ତିନିଟା ବାଲ୍ଟିରେ ପାଣିକୁ ଝିଣ୍ଟା ଝିଣ୍ଟା ହବ, ଝିଣ୍ଟିକି ଶୁଖା ହବ ତିନିଟା ବାଲ୍ଟି ଏଇଠି। ଆଉ ଦେଖିପାରୁଥିବେ କେମିତି ହିଡ଼ କରାହେଇଛି ଏଇଠି, ମାନେ ବୁରାରେ ମାଟି ପୂରେଇକି ଏଇ ଟାଇପ୍ର ହିଡ଼ କରାହେଇଛି। ଆଉ
ଏପଟେ ଆହୁରି ପାଣି ଛାଡ଼ିବୁ ନା କି?
ନାଇଁ ବେ, ଏ ଘାଟ ଟିକେ ନାଇଁ ଇଏ କଲେ ଟିକେ ଯଦି ଟିକେ।
ଆବେ ଏଗୁଡ଼ା ଆଉ ଟିକେ ଖାଲ କର।
ହଁ, କରବା ଯେ ରହ।
ତ ଦେଖିପାରୁଥିବେ ଏଇନା ଜିତେନ ପାଣିକୁ ଶୁଖେଇବ ଝିଣ୍ଟି ଝିଣ୍ଟି।
ଆରମ୍ଭ କରୁଛୁ ରେ ଏକା।
ସେମିତି କରିବୁ ବୋଲେ ଇଏ ଛେଙ୍କି ଦେ, ଛେଙ୍କି ଦେ।
ନା ନା,
ହଁ, ପାଣିଟା ଖାଲି ଝିଟି ଦେଲେ ସବୁ ପଳେଇବା ବୋଲୁଛି କି ଅଧା ଫେରିଆ।
ତାହେଲେ ଛେଙ୍କି ଦେବା ବୋଲୁଛୁ।
ସେଠି ଛେଙ୍କ
ଦେ ତାହେଲେ, ଛେଙ୍କି ଦେ। ଛେଙ୍କେ ବଢ଼ିଆ ହେଲା।
ଆରେ ଏଗୁଡ଼ା ଯାଇ ସାରୁନା।
ପାଖରେ, ଛେଙ୍କ ସେଇ ଇଏ ପାଖରେ, ସେଇ ପାଦ ମାଟିଛୁ ପାଖରେ।
ଏଇ ପାଖ ଭିତରେ ଛାଡ଼ ଛାଡ଼ ବୁଡୁ।
ହୁଁ, ବେଶୀ ଦୂରେ ଫିଙ୍ଗି ପାରିବୁନି, ଫିଙ୍ଗିଲେ ବି କଷ୍ଟ ଲାଗିବ। ବେଶୀ ବାଲ୍ଟି ପାଣି ଝିଣ୍ଟି ପାରିବୁନି। ହାତରେ ଆଣିକିରି ପକେଇ ଦିଅ।
ବେଟର ହେଇଯିବ।
ତ ଝିଟିବା ଆରମ୍ଭ କରନ୍ତୁ।
ତ ଦେଖିପାରୁଥିବେ ଏଇଠି ପାଣି ଛାଡ଼ା ହେଇଥିଲା, ଏଇନା ଛେଙ୍କା ହେଇଛି। ଯେତିକି ପାଣି ଯିବା କଥା ଗଲା, ଆଉ ଗଲା ନାହିଁ। ବାକି ପାଣିକୁ ବାଲ୍ଟିରେ ଝିଣ୍ଟା ହବ।
ଆର ବାଲ୍ଟିରେ
ତ ଝିଣ୍ଟିବା କାମ ହେଲା ଏଇନା ଜିତେନ। କୋଉ ବାଲ୍ଟିଟା? ଏଇଟା ମାର।
ନା, ଝିଣ୍ଟିକିନା ଅଧା ଘାଣ୍ଟି ପକେଇବା।
ଝିଣ୍ଟି ଚାଲିଛି। ପତଲି, ତୋର ପାଇଁ ଏଇ ବାଲ୍ଟିଟା, ତିଞ୍ଚ ବାଲ୍ଟିଟା ଏଇଟା।
ଏଥର କେମିତି ଦେଖିବି?
ପାଣି ଆସୁନାହିଁ ତ।
ତୋର ପାଳି ଅନୁସାରେ ପରା ପାଳି। ଆଉ ସେ ଥକି ଗଲେ ତୁଇ, ତାପରେ ମୁଇଁ। ଆଉ
ଏଇ ବାଟେ ଗୋଟେ କଣ, ଏଇ ବାଟେ,
କରୁଛେ ଝିଣ୍ଟି ଚାଲ ନା, ଝିଣ୍ଟ ଝିଣ୍ଟ ଝିଣ୍ଟ।
ଏଇ ବାଟେ କର।
ଏ ଶଳା, ଏପଟେ ଗାଡ଼ିଆଟା ନି ଅଛି, ଗାଡ଼ିଆଟା।
ମୁଁ ବି ଏଇଠି ଢୁକି ଯାଇଥିଲି ପରା ଏଇଠି।
ମୋର ଗୋଡ଼ଟା ଏଇଠି ପଶିଗଲା। ଏଇଟା ଗୋଟେ ଗାଡ଼ିଆ। ତ ଦେଖିପାରୁଥିବେ, ଅଧା ପାଣି ଶୁଖିଗଲାନି, ଆଉ ମାତ୍ର ଆଉ ଅଧଘଣ୍ଟା କେତେ ଲାଗିବ ବୋଧେ ଆଉ ଶୁଖିବା ପାଇଁ ପାଣି।
ହାଫ ହାଫ।
ଆଇଚ ଘଣ୍ଟା ବାହାରିଗଲା।
ଥକିଗଲୁ ତ ଠିକ ଅଛି, ଜିତେନ ଥକିଗଲା, ତାର ଅଣ୍ଟା ବେଣ୍ଡ ହେଇଗଲାନି।
ଛାଡ଼ିଦେ ଇଏ ଚନ୍ଦନ ଗୋଟେ ବଡ଼ ବାଲ୍ଟିଟା ରହୁ ଏଠି, ସେ ବଢ଼ିଆ ଜିଟିଆ
ଏଇନା ମୁଇଁ ଥରେ ଝିଣ୍ଟ ହିଁ ଆଉ ଧର।
ଦେ।
କେନ୍ଟାରେ ଭଲ ହଉଛି? ସେଟାରେ ଥକା ଲାଗୁଛି, ସେ ବଟରେ
ହଁ, ଏଇଟା ବଢ଼ିଆ ୟା।
ଆରେ ଏଟା ଧରକେ ଅଛି, ସେଟା ଧରକେ ନାହିଁ।
ଦରକାର ନାଇଁ ନି ଏଟା ଜମାରୁ ହେଟା।
ଏଇଟା ଭଲ ହଉଛି। ତ ଠିକ ଅଛି, ମୁଇଁ ଥରେ ଝିଣ୍ଟେ, ଜିତେନ ଥକିଗଲା।
କେମିତି ଲାଗୁଛି କହ।
ଆଜି କି ବାର ବୋ? ଆଜି ଶୁକ୍ରବାର ନା?
ଶୁକ୍ରବାର, ହଁ।
ଆଜି କି ବାର?
ଶୁକ୍ରବାର ବୋଧେ। ହଁ, କାଲି ଗୁରୁବାର ଥିଲା ରେ।
ଜିତେନ ପୁରା ଏଡ଼ିକି ଟିକେ କଙ୍କଡା ପାଇବୁ ବୋଲେ ଜୋର ହେଲା।
ହଁ। ସରିଗଲାନି, ସରିଗଲାନି, ହେତେ ପାଣି ଥିଲା।
ସେପଟେ ଦେଖ, ଝିଣ୍ଟି ଝିଣ୍ଟି ଥକିଗଲିନି। ହଁ, ଆଉ ଦେଖିପାରୁଥିବେ ଏତିକି ପାଣି ରହିଲା, ଆଉ ମାତ୍ର ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଠିକ ଠିକଣା ନାହିଁ, କିନ୍ତୁ ମିନିମମ୍ ଅଧଘଣ୍ଟା ଲାଗିବା ଭଳିଆ ଲାଗୁଛି।
ନାଇଁ, 15 ମିନିଟ୍ କେତେ ଲାଗିବା ଲାଗିଲା।
ହଉ, ଥକା ଲାଗିଲେ ଝିଣ୍ଟିକା ପଡ଼ିଆ, ନହେଲେ ମାଛ ଖାଇ ହବନି, ଧରି ହବନି ନା ନାଇଁ। ଥକା ଲାଗିଗଲାନି ତ ପାଣି ଝିଣ୍ଟି ଝିଣ୍ଟି।
ମୁଇଁ ଆଉ ଥରେ ଝିଟକେ ଆସିଛେ ଦେଖ ବାଲ୍ଟି।
ଏଇନା ଦେଖିପାରୁଥିବେ ଜିତେନ।
ଏଠି ଅବଶ୍ୟ ବାଲ୍ଟିଏ ମାଟି ବାହାରିବା ନାଇଁ, ବାଲ୍ଟି ମାଟି ବୋଲେ ବାଲ୍ଟିଏ କେତେ ମାଛ ବାହାରିବା ବୋଧେ ଏମିତି ଲାଗୁଛି।
ହଉ ତାହେଲେ ଝିଣ୍ଟି, ଆଉ ଟିକେ ପାଣି ଅଛି, ଝିଣ୍ଟିଲା ପରେ କେତେ ମାଛ ଅଛନ୍ତି ଜଣା ପଡ଼ିବ। ଆଉ ଆମେ ଯୋଉ ଜାଗାକୁ ଆସିଛୁ, ଏଇ ଜାଗାଟାକୁ ହେଲା ବାଂଗ୍ରିବେଡା କୁହନ୍।
କି ତ ମାଛ ବାହାରିବ ରେ।
ଏଇଟା ହଉଛି ଉପର ବାଂଗ୍ରିବେଡା, ମାନେ ଏପଟେ ବି ଧାନ ଚାଷ। ହାତୀ ଫାତି ବି ଏପଟେ ପ୍ରବଳ ଆସନ୍। ସେଇ 2 ଦିନ ଆସିଥିଲେ ହାତୀ, ଏଇନା କିନ୍ତୁ ଆସକେ ନେଇ ନା ପାହାରେ ହେଇଛନ୍ ବେଲଦା ପାର। ଆଉ ଏପଟେ
ଏଇଟା ଟିକେ ଦେଖିବ ଏବେ ଆସ ଭାଇ।
ରହିଲା ତଳ ବାଂଗ୍ରିବେଡା,
ଏଇ ବାଟେ ଝିଟବା।
ମାନେ ଯୋଉଠି ଆମର ବିଲ ଫିଲ ଅଛି, ଆମର ଚାଷ କରାଯାଏ। ଆଉ ଦେଖିବା କଣ ମାଛ କିଟା କି
ବଡ କଙ୍କଡା।
କଙ୍କଡ଼ାଟା।
ଏକାଥରେ ଧରି ପକେଇଲି।
ଆରେ ଦେଖିପାରୁଥିବେ, ରିଗୁଳୁ ହଉଛି ଆମର କଙ୍କଡ଼ା ଧରିଲା ଗୋଟେ।
ଏତେ ବଡ଼, ଏତେ ବଡ଼ଟା ଧରି ପକେଇଲା, ଏକାଥରେ ଧରି ପକେଇଲା, ଫାଇଁ ହେଲେ ଧରି ପକେଇଲା ବାଡ଼ା।
ଦେଖା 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 ଦେଖା, ଏଇଟା ଦେଖିପାରୁଥିବେ, ଗୋଟେ ବଡ଼ କଙ୍କଡ଼ା ରିଗୁଳୁ ଧରିଲା, ଦେଖିପାରିଲା ଧରିବାରୁ।
ହାଇ, ବାଲ୍ଟିରେ ଛାଡ଼ିଦେ।
ଆଉ ତ ଠିକ ଅଛି, ଓ ଗୋଟେ ଖୁସି ଲାଗିଲା, ଗୋଟେ ଜିନିଷ ଗୋଟେ ଧରିଲେ ଯାହାହେଲେ ଗୋଟେ। ଆଉ
ହାଫ୍ କିନା ଧରି ପକଉଛି।
ଧରିବାରୁ ଦେଖିପାରିଲୁ କଙ୍କଡ଼ାଟାକେ। ଓହୋ, ଠିକ ଅଛି। ଏଇଟା ହଉଛି ଆମର ପ୍ରଥମ, ମାନେ କିଛି ଗୋଟେ ଧରିଛୁ ଗୋଟେ ଆଉ ଖାଇବାର ଭଳିଆ ହେଲା।
ଏଇ ସାଇଡ୍ ବାଟେ ଦେଖ ଦେଇ, ଏଇ ବାଟେ ଛାଡ଼ ଟିକେ।
ଏ ଗୋଟେ ଝିଣ୍ଟୁ
ସେ ବାଟେ କାହିଁକି ନା ମାଛ ପଳେଇ ନହେଲେ ଦେଖ ଟିକେ ହେଲା।
ମାର। ଦେଖିପାରୁଥିବେ, ଏଇଟା କେତେ ଗାଢ଼ିଆ ଦେଖାଗଲା ଏଇନା ପାଣି ଶୁଖିଲା ପରେ। ଆଉ ବହୁତ ପାଣି ଥିଲା।
ବଡ଼ ପାଣି ଆସିକି ଦେଖିଛ ନା ଟିକେ।
ପତଲୁ ଝିଣ୍ଟିଲା, ରିଗୁଳୁ ଝିଣ୍ଟିଲା, ମୁଇଁ ଝିଣ୍ଟିଲି, ଏମିତି ଜଣେ ପରେ ଜଣେ। ଆଉ ଥକି ଗଲେ ଝିଣ୍ଟୁଛୁ। ଆଉ ହଉ ଦେଖ କିସ କିସ ମାଛ ବାହାରୁଛନ୍। ପ୍ରଥମ ତ ଏଇଟା କଙ୍କଡ଼ା ବାହାରିଲା।
କଙ୍କଡ଼ାକୁ ଆମେ ଭାଜିକି ଖାଇବୁ।
ମୁଁ ରାନ୍ଧିକିନା ଖାଇବି, ଝୋଳ କରିକିନା।
ଆରେ ଭାଇ
କଙ୍କଡ଼ା ଆକ୍ଚୁଆଲି ଝୋଳ କଲେ ବାଗ ନାଇଁ ଲାଗେ ନା ନି, ଏଟା ଭଜା କଲେ ଯାଇ ମଜା।
ନା, କଙ୍କଡ଼ା ଝୋଳ କଲେ କେବେ ବି ବାଗ ଲାଗିବନି।
କିଟା କଙ୍କଡ଼ା ଛୁଆ ଏ ଦେଖିପାରୁଥିବେ, ଆଉ ଗୋଟେ କଙ୍କଡ଼ା ଛୁଆ ଜିତେନ ଝିଣ୍ଟିକିନା ବାହାର କଲା।
ହଁ, ଏଇଟା ଦେଖ।
ପତଲୁ ଫତଲୁ ଧରିଲା।
ନେବୁ ପରା ଭାଇ।
ଦେ ରଖିଦେ ବାଲ୍ଟିରେ, ବାଲ୍ଟିରେ ରଖିଦେ। କଙ୍କଡ଼ାଟା ତାର ବାହାରିବି ବାହାରିବି ହଉଛି ଯେ ବାଲ୍ଟିରୁ ତ ତାର ବାହାରିବାର ଚାନ୍ସ ନାହିଁ। ଆଉ ଚାରି ସାଇଡ୍ ତାର ବାଉଣ୍ଡ୍ରି ଅଛି।
ଏଟା ବି ଦୁନି ମାଛ।
ଆଉ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ବେଙ୍ଗଟୁନି, ବେଙ୍ଗ ହେଇ ହେଇଯାଉଛି।
ଦୁନି ମାଛ।
ଆଉ ପଛଟା ମାଛ ଲାଞ୍ଜ ଭଳିଆ ଅଛି, ତାର ମାଛ ଲାଞ୍ଜ କହୁଛେ, ମାଛ ଭଳିଆ। ଆଉ ଏଇଟା ବେଙ୍ଗ ହବ ନା ନାଇଁ? ଏଇଟା ଆକ୍ଚୁଆଲି ଏଇଟା ବେଙ୍ଗଟୁନି କଣ ନା ନାଇଁ?
ହଁ, ଏଟା ଚିଠା ବେଙ୍ଗ ହେଇଯିବ। ହଁ, ଏଟା ବେଙ୍ଗ।
କିଟା ଧରଲୁ କି?
ଜୁନି ମାଛଟା।
ଚାଲ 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 ଚାଲ, ଆଉ ଟିକେ।
ଦେଖିପାରୁଥିବେ, ଏଇଟା ଗୋଟେ ଚୁନା ମାଛ ଧରା ହେଇଛି। ଏଥର କାମ କିଛି ନାହିଁ, ଖାଇଲେ ବି ଶାନ୍ତି ନାହିଁ। ବେଶୀ ହେଲେ ଗୋଟେ ଟେଷ୍ଟ ଅଲଗା, ବେଶୀ କରି ଖାଇଲେ।
ମାଛଟା।
କି ମାଛଟା?
ଚେଙ୍ଗ ମାଛ।
ଦେଖା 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 ଦେଖା, ଚେଙ୍ଗ ଚେଙ୍ଗ।
ଆବେ, ଏଟା ବାହାରିଗଲା।
ଏଇଟା ପୁଛୁଣ୍ଡି ଗଲା। ଚାଲ ରଖିଦେ,
କେତେ ବଡ଼ଟା? ଛୋଟିଆଟା ତ।
ଦେଖିପାରୁଥିବେ।
ରଖିଦେ, ରଖିଦେ, ରଖିଦେ ତାକୁ। ତ ଗୋଟେ ପରେ ଗୋଟେ ଏଇନା ପାଣି ଶୁଖି ଶୁଖି ଚାଲିଲା ନା, ଏଇନା ଯାଇ ମାଛ ଅଛନ୍ତି ନା ବାଲ୍ଟିରେ ସିଧା ପଳେଇ ଆସୁଛନ୍। ଆଉ ଗୋଟେ ଗୋଟେ ଧରବା ଷ୍ଟାର୍ଟ ହେଲାନି,
ରହିଯା ରହିଯା, ସେଇଆଡ଼େ ପଳା ବେ, ସେଇଆଡ଼େ ପଳା।
ଛୋଟିଆ ମୁଠିଆ ମାଛ ବାହାରୁଛନ୍। ଆଉ ଚେଙ୍ଗ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଚେଙ୍ଗ ଗୋଟେ ଧରା ହେଲା।
ହଁ, ଚେଙ୍ଗ ଚେଙ୍ଗ। ଦେଖିପାରୁଥିବେ ତା ମୁଣ୍ଡଟା।
ମୁଁ ଗୋଟେ ବଡ ଚେଙ୍ଗ ଏବେ ଧରିବାକୁ ଯାଉଛି।
ଆଣେ ବି ଦେଖା।
ଚେଙ୍ଗ ଧରିଲୁ କେ ବଡ଼?
ହଁ, ଗୋଟେ ଚେଙ୍ଗ ମାଛ ଧରିଛି।
ଏ ଦେଖିପାରୁଥିବେ, ଏଇଟା ଗୋଟେ ରାଣ୍ଡମ୍ ଚେଙ୍ଗ ମାଛ ରିଗୁଳୁ ଧରିଛି। ଦେ ବାଲ୍ଟିରେ ଦେ ନା, ଦେ। ବାଁ ହାତରେ ତ ଧରିପାରିବିନି, ପୁଛୁଣ୍ଡି ଯାଏ ନା।
ଦେ
ଦେ ଦେ।
ଦେ ଦେ।
ପୁଛୁଡୁ ନା।
ଏ ଶଳା, ଏ ଶଳା, ବଡ଼ ପୁଛୁଣ୍ଡି ଯାଉଛି ପୁରା ଭଲସେ ଧରିଲେ ଯାଇ।
ଆଚ୍ଛା, ଦେଖିପାରିବେ।
ଏବେ ପୁଛ ଏ ବାଳ,
ଦେଖିଲୁ, କହିଲି ପୁରା।
ର ର ର, ଚକିବୁ।
ଏ ଭିଡ଼ିଓ ବନେଇବା ଚକ୍କରରେ।
କିନ୍ତୁ ମାଛ ମିଳିଲା।
ହୁ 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 ହୁ।
ନା, ମିଳିବନି।
ଦେ ଦେ, ଏ ଆଉ ଭୁଲ କରାହବନି, ଆଉ ଭୁଲ ନାହିଁ।
ପାଖକୁ ଆଣ ନା ବେ, ପାଖକୁ ଆଣି ଆସେ।
ପାଇଲ?
ନାଇଁ, କଣ ପୁଛୁଣ୍ଡି ଗଲା ମାଛଟା, ହେଇଠିନି ପଡ଼ିଲା ସିଧା, ଆଉ ବେକାର ହେଇଗଲା ମାଛଟା।
କୁଆ ଛାଡ଼ିଦେଲା।
ଜମ ତାକୁ ଡାକି ନାଇଥିଲା ଆଜି। ଭିଡ଼ିଓଟା
ହଉ ଛାଡ଼ ଛାଡ଼, ସେଇ ଭୁଲ ନାହିଁ। ଡାଇରେକ୍ଟ ବାଲ୍ଟିରେ ପ୍ୟାକିଂ କରାହବ, ବାଲ୍ଟିରେ ଏ ହାତରୁ ସେ ହାତ ଲାଗି।
ଏଇଠି ନି ନା, ବାଲ୍ଟି ଏଠି ରଖା।
ମାଛ କହି ପୁଛୁଣ୍ଡି ଜାଣିନା ଚେଙ୍ଗ ଫେଙ୍ଗ।
ଏଇନା କଣ ଆସେନି ପରା।
ଛୁଆଟାକୁ ଥରେ ଚାନ୍ସ ଦେଲେ ଆଉ ସେ ରହିବ?
ହୁଁ।
ତ ଜିଟ୍ ରେ।
ଏଠି ମଶାରୀ ଗୋଟେ ସାମ୍ନାରେ ଦେଇଥିଲେ ବଢ଼ିଆ ତା ନା ନାଇଁ? ମଶାରୀ ସିଷ୍ଟମ୍, ଯେତେ ବି ଝିଣ୍ଟା ତା ସେ ମଶାରୀରେ ମାଛ ରହିଯିତେ, ପାଣି ସେପଟେ ପଳିତା।
ନାଇଁ।
ହେଲା ତ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ମାଛ।
ନାଇଁ ନାଇଁ, ସରିଲା।
ଏଇଠି କି ଅଛି ଏଇଟା ବୁରାଟରେ? ଏଠି କିଛି ନାହିଁ ଥିବେ ମାଟିଟା,
ମୋର କିଛି ବି ନେଇ ହେ।
ଏଠି ମାଟିରେ କିଛି ନାହିଁ। ଆଉ ଦିଟା କେତେ ଟାଣି ଦିଅ। ଆରେ ୟାର, ଯଦି ଘେଣ୍ଟାଳି ଦେଲି ବାହାରନି କଣ ଯେ ଯଦି ଥାନା ନା।
ଗୋଟେ କଙ୍କଡାଟା କ୍ୟାଁ ପଳେଇଲା।
ବଟା ନା ଖାନ୍ଟା, ବଟା ନା ଖାନ୍ଟା।
କେତେ ବଡ ସାଇଜ।
ଏଟା ବଡ଼ଟା ବେ, ଏଟା।
କିରେ କିରେ କିରେ।
ଏଟା କଙ୍କଡ଼ାଟା ଏଇଠି ଅଛି, ଏଇଠି ଅଛି ଦେଖ। ଏଇଟା ବଡ଼ ଖାପ।
ତ ଦେଖିପାରୁଥିବେ, ଆଉ ଗୋଟେ କଙ୍କଡ଼ା ଧରା ହେଲା। ଦେଖ, ଏଇଟା ଛାଡ଼ା ଛୁଡ଼ି ନାହିଁ। ସେଇଟା ଆର ମାଛଟା ମୁଁ ମିଷ୍ଟେକ୍ କରିଦେଲି ନା, ବାଁ ହାତରେ ଧରିଥିଲି, ପୁଛୁଣ୍ଡି ଗଲା, ପାଣିରେ ପଡ଼ିଲା। ଏଟାକୁ ଡାଇରେକ୍ଟ ବାଲ୍ଟିରେ ଛାଡ଼ିବା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏତିକି ନି ଧରା ହେଇଛି। ଏଇ ଗାଡ଼ିଆରେ ଆଉ ମିଳିବେ ନାହିଁ ଭଳିଆ ଲାଗୁଛି। ଆଉ ଗୋଟେ ଦୁସରା ଗାଡ଼ିଆ ଦେଖିକେ ପଳିଆ।
I mean, दूसरा गाड़िया दिखने के बाद हम आपको बताएंगे।
ଠିକ ହେ, ତବ ତକ ବାଇ ବାଇ।
ହାଇ।
हाँ, उठा लो।
ତ ଦେଖିପାରୁଥିବେ, ଆଉ ଗୋଟେ କଙ୍କଡ଼ା ଧରା ହେଇଛି। ଏଠି ମାଛ ଯେତିକି ମିଳିକେନି, କଙ୍କଡ଼ା ସେତିକି ମିଳିଲେନି। ଏଇଟାକୁ ବି ରଖିଦେବା।
ଟୋଟାଲ ଆଜି ଖାଲି କଙ୍କଡା ଗାନି ମିଳୁଛନ୍ତି।
ଆଉ ଏପଟେ ଦେଖିପାରୁଥିବେ, ଏଠି କେତେ ଗାଡ଼ିଆ ଅଛି। ଏଠି ଦୁଇଥର କେତେ ମୁଁ ପଡ଼ିଲିନି। ଏଠି କେତେ ଗାଡ଼ିଆ କହିଲେ
ଏଇଟା ଇଚାର ହଉଥିଲ ନା ନାଇଁ?
ଏତିକି ଅଛି। ଆଉ ଯେତେ ଭିତରକେ ଭିତରକେ ଗଲେ ସେତେ
ନାଇଁ ସାର୍।
ଇଏ ସିନା ଅଛି।
ଡୁବି ଡୁବି ଯିବ। ଏଠି ବେଶୀ ନେଇ ଥିବା, ମାତ୍ର ଅଣ୍ଟେ କେତେ ଥିବା ସେ ସେପଟେ ଗଲେ।
ତ ଆମେ ଦୁସରା ଗାଡ଼ିଆକୁ ଯାଉଛୁ।
ଏଇ ଖୋଳି ଏତେ।
ତ ସେତିକି ପର୍ଯ୍ୟନ୍ତ ଆମେ ଆଉ ଗୋଟେ ଗାଡ଼ିଆକେ ଯାଉଛୁ। ଏଠି ଆଉ ମିଳିବାର ଚାନ୍ସ ନାହିଁ, ଯେତିକି ଜଣା ପଡ଼ିଲାନି। ଯେତିକି ମିଳିବା କଥା ମିଳିବନି। ମାଛ ଥିଲେ ଦେଖାଯିତେ। ଏଠି ପାଣି ଶୁଖିଗଲାନି। ତ ଆଉ ଗୋଟେ ଗାଡ଼ିଆରେ ଝିଣ୍ଟିବା। ତ ଦେଖିପାରୁଥିବେ, ଆଉ ଗୋଟେ ଜାଗାକେ ଯାଉଛୁ ଏଇନା ମାଛ ଝିଣ୍ଟିବା ପାଇଁ।
ତ ପାଣି କେମିତି ଚାଲିଛି ଦେଖନ୍ତୁ ଭାଇମାନେ।
ଏଇଟା
ଓ ପାଣି ଦେଖ।
ତ ଭାଇଜାନ, ଦେଖିପାରୁଥିବେ, ବହୁତ ବୁଲା ଚାଲିଛି।
ହଉଛି ନାଳଟା। ପାଣି ଏପଟୁ ହଉଛି, ଏପଟକେ ଚାଲିଛି ପୁରା ସିଧା ସେପାର। ଆଉ କିଏ ଜିତେନ ଶୋଷ ଲାଗୁଛି ପାଣି।
ହେଇ।
ଏଇନା ଦେଖିପାରୁଥିବେ, ପାଣି ଫାଣି କିଛି ଆଣିନି ନା ବୋଟଲରେ। ଏଇନା ଜିତେନକୁ ଶୋଷ ଲାଗୁଛି, ତ ସେ ଏଇନା ନାଳର ପାଣି ପିଇବ। ଟିକେ ଦେଖା କେମିତି ପିଉଛ, ଦେଖ ଟିକେ।
କୁକୁର ଭଳିଆ।
ହଁ, କୁକୁର କି ଛେଳି ତୁଇ ପିଇ କରି ଦେଖା ଥରେ କେମିତି ଦେଖିପାରୁଥିବେ ଇଏ କେମିତି ଏଇନା ପାଣି ପିଇବ ଏଇନା।
ଗୋରୁ ଗୁଡ଼ା ପିଇବେ ଗୋରୁ। ଦେଖ, ଫ୍ରେଶ ଜାଗା ଗୋଟେ।
ଫ୍ରେଶ ଜାଗାଟା ହଉଛି ଏଇଠି। ଏଇଠି ଫ୍ରେଶ ଅଛି ଟିକେ କିନ୍ତୁ।
ରହିଯା ଟିକେ, ମୁଁ ମୁହଁଟା ଟିକେ ଧୋଇ।
ଆପଣମାନେ କେବେ ନାଳର ପାଣି ପିଇଛନ୍ତି କି?
ଏଠି କେତେ ଗୁଡେ ମାଛ ଅଛନ୍ତି ଦେଖ।
କମେଣ୍ଟ କରିବେ।
ଏଇଠି ଦେଖ, ଏଠି କେତେ ଜୁନା ମାଛ ଅଛନ୍ତି।
ଜୁନା ମାଛ ଅଛନ୍ତି।
ଠିକ ଅଛି, ହେଲେ ହାତରେ ଏମିତି ଏମିତି ବଜେଇ ଦବ ତ ସାଇଁ।
ଏଇ ଦେଖ, ମୁହଁ ଧୁଆ ଚାଲିଛି।
ଦୋ।
ପାଟିଟା ଟିକେ କି କହିବି, ସଫଲ ଦୁଇଟା ଖାଇଥିଲି ନ, ଦୁଇଟା ନାଇଁ, ଗୋଟେ ଖାଇଥିଲି।
ପତଲି ତୁଇ ପିଇବୁ?
ଛାଡ଼, ମୁଇଁ ଆଠେଇ କରିଦେବି।
ଆଣ୍ଠେଇ କରିକି କହିଲେ ନାଇଁ କି।
ପେଟେଇ କରି ପିଇବ, ଆଗରେ ପେଟେଇ କରି ପିଉଥିଲୁ ଯେ ପାଣି।
ହଁ, ସେଇଭଳିଆ ପରା ଠେଲି ଯାଏ।
ତ ଦେଖିପାରୁଥିବେ ଏଇନା ଜିତେନ ପାଣି ପେଟେଇ କରି ପିଇବ ନାଳ ପାଣି। ଆଗରୁ ବି ଆମେ ସାନବେଳେ ପିଉଥିଲୁ,
କେମିତି ପିଇବା?
ଆଉ ଥରେ ଏଇନା ଆଉ।
ଆମର ଜଙ୍ଗଲ ଜାଗା।
ହଁ, ହେଲା।
ପତଲୁ ଏବେ ପିଉଛି।
ଏଇନା ପତଲୁ ପିଉଛି।
ପତଲୁ ପିଉଛି।
କେମିତି ଉଠିବି କେମିତି?
ପେଟେଇକି ଉଠ।
ତମ ଗାଡ଼ି ହେଇଗଲୁ।
अबे मारे ମତେ ମାରତୁନି।
ଏବେ ଆମର
ସାନବେଳେ ଆଗରେ ଆମେ ବି ଏମିତି ବୁଲି ଆସୁ ବେଳେ ଜଙ୍ଗଲ ଫଙ୍ଗଲ ଖରା ଦିନରେ ଏମିତି ନାଳର ବିଲ ପାଣି ପିଇଛୁ ଆଉ। ତ ପାଣି ଫାଣି ଆଣିନି ନା ବୋଲେ ଆଉ ଘରକେ ତ ଯାଇ ହିଆ ନାହିଁ ଏତେ ଧୁରିଆ, ତ ଏଇଠି ପିଇଦେବାଟା ଭଲ ଆଉ ମାନେ।
କଣ କରିବା, ଟିକେ ଫ୍ରେଶ ପାଣି ମିଳୁଛି, ତାହେଲେ ପାଣିଟା ଟିକେ ଟେଷ୍ଟ ଲାଗେ।
ଟେଷ୍ଟ ଲାଗିଲା।
ସବୁଠୁ ହେଭି ଟେଷ୍ଟ ପାଣି ଲାଗେ।
ହୁଁ ହୁଁ।
ଟେଷ୍ଟ ସବୁଠୁ ଲାଗେ ବଢିଆ ଟେଷ୍ଟ ଲାଗେ, ଥଣ୍ଡା ଲାଗେ, ବାଲି ପାଣି ସବୁଠୁ ଭଲ।
ଏଇନା କେମିତି ଝିଣ୍ଟିବା ତାହେଲେ?
ଏଇ ଗାଡି।
କୋଉପଟେ ଯିବା? ସେପଟେ ଯିବା।
ଚାଲ, ଯୋଉ ଜାଗାଟା ଦେଖିଛୁ।
ଚାଲ, ତୁ ଗାଡ଼ା ଦେଖା, ଚାଲ। ଗାଡ଼ା ଦେଖା, ଚାଲ।
ଜିତେନକେ ଏଇଟା ବେଶୀ ପସନ୍ଦ ଲାଗେ ଯେ ଆମର ଏଇଟା ବି ତୋର ବ୍ୟାଗ ପଟେ ଏଇଠି ତୋର ଲାଗା ମାନେ ଲଗେଇ ଦେଇଥିଲି ଯେ।
ତ ଠିକ ଅଛି, ଆଉ ଗୋଟେ ଜାଗା କି ନା ଆମେ ଯାଉଛୁ ଝିଣ୍ଟୁ। ଏଇଟା ନାଳଟା ନାଳରେ ନେଇ, ସେଟା ବି ସେଇ ବିଲ ସାଇଡ଼ରେ ନି। ଧର ବାଲ୍ଟି। ଆଜ୍ଞା, ଦେଖିପାରୁଥିବେ ଏଠି ବାଲ୍ଟି ଗଦା କରାହେଇଛି, ବାଲ୍ଟି ବି ନିଆ ହବ।
ଆପଣ ମୁତି ପାରୁଥିବେ ମୁତା ଯାଏ।
ଆମେ ତାର ଚପଲ ପିନ୍ଧି ପାରୁଥିବେ।
ଶଳା, ତ ଦେଖିପାରୁଥିବେ ମୁଇଁ ଚପଲ ପାଶରେ ଦେଇଥିଲି, ପିନ୍ଧବା ପାଶରେ ଦେଲେ ଜଙ୍ଗଲ କେ ନା କିଏ ଆସିବ ସାଙ୍ଗେ ସାଙ୍ଗେ ଆସି ହବନି।
ଓହୋ, ଏଇ ଗଛ ଆକ୍ଚୁଆଲି ତୁଳସୀ ଗଛ, ତୁଳସୀ ଗଛ ବାସ୍ନା।
ଏଇଆ ତ ହଁ, ଏଇଆ ବାସ୍ନା ହିଁ ପୁରା।
ଏଇ
ଏଇଆ ଇଏ ବି କରନ୍ ଦେଖିଛୁ ନା, ମାନେ ବାଲି ଖାଇଦେଲେ ଯୋଉ ଆଖରେ ମାନେ ଚୁନା ଚୁନା କରିକିନା ପାଦକାରେ ଲଗା ହୁଏ ବାଲି ଖାଇଲେ ଆଙ୍ଗୁଳି ଫାଙ୍ଗୁଳି। ଯେ କୋଉଟା ଗୋଟେ ଯନ୍ତ୍ର ଦବୁ ନା ଧରିପାରିବ ନା, ଏଟା ପାଖରେ ଚାଲ ଚାଲ। ଦେଖିପାରୁଥିବେ ଏଠି ସାଇଡ଼ରେ ବିଲ ଅଛି। ଏଇଟା ହିଡ଼ରେ ଆମେ ଚାଲି ଚାଲି ଯାଉଛୁ। ଏପଟେ ବି ବିଲ ଅଛି, ଏପଟେ ବି ବିଲ। ଏଇଟା ହିଡ଼। କିଟା ପାଇଲ ଏ?
ଯାଉଛି
ତ ଦେଖିପାରୁଥିବେ ରିଗୁଳୁ ଗୋଟେ ଜାମୁ ଛତୁ ପାଇଲା ବେ।
ଆଉ କୁଳେଇ ଛତୁ ନା ଆଉ।
ଏଇଟା ଭଲ ଅଛି ଛତୁଟା, ଟାଣ ଅଛି ନା ନର୍ମା?
ନାଇଁ, ଭଲ ଅଛି, ଭଲ ଅଛି।
ନାଇଁ,
ନର୍ମା ପଚି ଯାଇଛି,
ଅବଶ୍ୟ ଏଟା ଇଏ ଯାଇଛି, ତାର ମାନେ ଖାଇବାର ଇଏ ନାହିଁ, ଖାଇବା ଯୋଗ୍ୟ ନାହିଁ।
ଖାଇବା ଯୋଗ୍ୟ ନାହିଁ, ପଚି ଯାଇଛି। ଓହୋ,
ନାଇଁ, ଭଲ ଅଛି ବୋଧେ।
ହେସ୍।
ଛାଡ଼ ଛାଡ଼, ଏ ବଡ଼ ଏଗା ତଳଟା ଇଏ ହେଇଯାଇଛି ଟିକେ।
ହଁ, ତଳଟା ଯାଇଛି। ହେ।
ସେଟା ପଚି ଯାଇଛି ପରା, କେମିତି ଦେଖାଯାଉଛି, ଅବାଗିଆ ଦେଖାଯାଉଛି। ଫିଅ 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 ଫିଅ, କାମ ନାହିଁ।
ଜାମୁ ଛତୁ ଭଲ କରି ଦେଖାବେ।
ଦେଖେଇ ଦେଇଛିନି ଏଟା। ଦେଖିପାରୁଥିବେ ଧାନ ପାଚିଗଲାନି, ଆଉ ସପ୍ତାହେ 2 ସପ୍ତାହ ପରେ କାଟିବେ ବୋଧେ।
ହଁ,
ଆଉ ସେଟା ବଡ଼ ଡାକୁଛି।
ଏଇ ଆଉ କିଲା କେତେ ନା କୁଇଣ୍ଟାଲ ଆଉ ହଇ।
ଏ ଅଧା ବାଲ୍ଟି କେତେ ଅଧା ହେଇଯିବ। ଏଇ ଛୋଟିଆ ବାଲ୍ଟିରେ ବି, ଏଇ ଛୋଟିଆ ବାଲ୍ଟିରେ ଅଧା ହବ।
ହୁ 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 ହୁ।
ଆଜ୍ଞା, କିଏ ଯାଉଛନ୍, କିଏ ଖେଦି ଖେଦି ନେଉଛନ୍ ନାଇଁ କି? କିଏ କିଏ ଦୁଇଟା ଏଠି ଲୋକ କିଏ ଖେଦି ଖେଦି ନେଉଥିଲେ। ତ ଦେଖିପାରୁଥିବେ, ଆମେ ନା ଚାଲି ଚାଲି ଆସିକି ଗୋଟେ ପୋଖରୀ ହିଡ଼କୁ ପହଞ୍ଚିଗନୁ। ଏଇଟା ଅଛି ପୋଖରୀ, ଏଇଟା ଜଙ୍ଗଲ ଭିତରେ। ଏଇଟାକୁ ବାଂଗ୍ରିବେଡା କୁହନ୍, ମାନେ ଏଇ ଜାଗାଟାକୁ ଯୋଉଠି ମାଛ ଝିଣ୍ଟିଥିନୁ ସେଟା ବି ଏଟା ବି, ମାନେ ଏଇ ବିଲରେ ଲାଗିଛି। ଆଉ ଏ ହେଲା ବିଲ। ଆମେ ଏଇ ତଳ ପଟେ ଯାଇଥିନୁ, ସେଇପଟେ ଗାଡ଼ିଆଟା ଥିଲା।
ଜଙ୍ଗଲ ଭିତରେ ଗୋଟେ ବଡ଼ ପୋଖରୀ ଅଛି। ଏଇ ଜାଗାରେ ବହୁତ ମାଛ, କିନ୍ତୁ ପାଣି।
ଏଇନା ପୋଖରୀ ହିଡ଼କେ ପଳେଇ ଆସିଛୁ। ଏଇନା ସେଇପଟେ ଯାଇକି ପଳେଇବା, ସେଇପଟେ ଗାଡ଼ିଆ ଫାଡ଼ିଆ ଅଛି।
ଦେଖ ମନ୍ଦରା ଫୁଲ। ଏଇ ଫୁଲ କେବେ ଦେଖିଛନ୍?
ଯୋଉ ଝିଅ ଯଦି ପସନ୍ଦ କରୁଥିବ ଏଇ ଫୁଲକୁ, ତାହେଲେ I love you ବୋଲି ଲେଖିକି କମେଣ୍ଟ କରିବେ।
କମେଣ୍ଟ କରିବେ। ବଡ଼ ବଡ଼
କମେଣ୍ଟ ନା, ହଁ, ଯାହା ବି ହଉ କରିଦେଇଛି।
ହଉ, ଠିକ୍ ଅଛି।
ଦେଖୁନା କେମିତି ଭଲ ଦେଖା। ଏଇଟା କି ଫୁଲ?
ଏଇଟା କି ଗଛଟା କେଜାଣି, ମୁଁ ବି ଜାଣିନି। ଦେଖିପାରୁଥିବେ ଏଇଟା କି ଗଛଟା, ଯଦି ଜାଣିଥିବେ କି ଗଛଟା ଏଇଟା।
ହଁ, ସେ ବାସ୍ନା ଟିକେ ଲାଗୁଛି।
ଫୁଲଟା କେମିତି ଦେଖାଯାଉଛି ଦେଖନ୍ତୁ।
ଏଇଟା କି ଗଛ ଜାମ?
ହେର ନା ଷ୍ଟପ୍ କରିକିନା ରଖ ତ, କେମିତି ଦେଖାଯାଉଛି। ବାସ୍ନା ଟିକେ ଅଲଗା। ଏଇ ବାସ୍ନାଟା ମୋତେ ଖାସ୍ ଲାଗୁନି ଏଇଟା ଜମାରୁ।
ଏଇଟା ଆମ୍ବ ପତ୍ର ଭଳିଆ ହେଇଛି।
ଆମ୍ବ ପତ୍ର ନେଇ ଏଇଟା।
ଚଟନି ଗଛ।
ଛତିନି।
ଚଟନି।
ର ର ପତଲୁ, ର ର ର ର ର। ସେଠି ଥାନ, କିନ୍ତୁ ସେ ଜାଲି ପାଖରେ ହେଲା ଗଳିସଗା, ସେଇ ଗଳିସଗା ସେଇ ଜାଲିଟିରେ ଦେଖିନା ଉଠୁଥାନ ହେଲା, ସେଇଠି ଅଟକିକିନା ଥାନ। ପାଣି ଯୋଉ ଚାଲୁଛି ପୋଖରୀକେ ଯାଇକି ଖୋଜ। ଦେଖିଲୁ ନା ନାଇଁ? ପାଣି ନି ନାଇଁ ନି। ଏଇଠି ମୁଇଁ ଗଳିସ ମାଛ ଧରିଥିଲି, ଦୁଇ ଜଣ ଧରିଥିଲୁ ଆମେ ଆସିଥିଲୁ। ହେଁ।
ଏବେ ତ ପାଣି ନାହିଁ।
ଏ ଶଳା, ଏଠି ପାଣିଟା ଷ୍ଟପ୍ ହେଇଗଲା, ପାଣି ଶୁଖିଗଲା କି ନା ଝିଣ୍ଟି କରି ଶୁଖେଇ ଦେଇଛନ୍ତି ପାଣି?
ଝିଟି ଦେଇଛନ୍ତି ଆଜି ହିଁ ସବୁ।
ଏ ଶଳା, ଏଇଠି ଦେଖିପାରୁଥିବେ, ଏଇଟା ହଉଛି ଜାଲି, ମାନେ ପୋଖରୀଟା ଏପାର ଅଛି ନା, ପାଣି ଓଭର ହେଇଗଲେ ଏଇ ନାଳ ଦେଇକରି ପାଣି ଯାଏ।
ମାଛ ଯିବ।
ଆଉ ସେପାର ଜାଲି ଦିଆଯାଇଛି, ମାଛ ପାରିବେ ନାହିଁ ବୋଲି। ଆଉ ମାଛ ଫାଛ ଏଠି ଛାଡ଼ା ହୁଏ ତ ଲୋକ ଗ୍ରୁପ ବାଲା।
ଖାଇବ ବୋଲେ ସକାଳ ବଣ ଜିରା ନା କି କଣ।
ବଣଜିରା।
ଏକ କଣ?
ବଣଜିରା ନା ବିରି?
ବଣ ବିରି ନା କି କଣ?
ଆବେ ଏଟା ବିରି, ବିରି ଜିରା।
ଏ କି ଗୋଟେ କଣ?
ତ ଦେଖିପାରୁଥିବେ, ରିଗୁଳୁ ଏଠି ପାଇଲା ବଣ ବିରି, ମାନେ ଜଙ୍ଗଲରେ ଯୋଉ ବିରି ବାହାରିଥାଏ ଆଉ ଜଙ୍ଗଲର। ଖାଇଦବା ଟିକେ।
ସିଝେଇକିରି ଖାଇଲେ ଭଲ ଲାଗେ।
ଏହା ତ ବଡ଼ଚତିରେ ବି ବାହାରିଛି ଏଇଆ ବିରିଗା।
ଏଇଟା ସିଝେଇକିରି ଖାଇଲେ ଭଲ ଲାଗେ।
ସେଇ ସାଇଡ୍ରେ।
ଭଲ ଲାଗେ।
ହଁ।
ତା ଖାଏନି, ମୁଁ ଦେଖିଛି, ଖାଇଦଉଛି। ମରଣ ଫରଣ ହେଇଯିବ ବୋଲେ କେଜାଣି କହିହବନି। ମତେ କଷା କଷା ଲାଗେ।
ଏ ନା।
କଷା କଷା।
ଲୁଣ ଟିକେ ମିଶେଇ ଦବୁ ହେଲା, ଯେତେବେଳେ ଟିକେ ବଡ଼ ବଡ଼ ଯିମି ନାଇଁ କି, ସିଝେଇ କରି ତାଠୁ ଆଉ ଟିକେ ବଡ଼ ବଡ଼ ହୁଅନ୍ତି ଆଉ।
ହୁଁ।
କଷା କଷା ହାଲକା ଲାଗେ, କିନ୍ତୁ କିଛି ନାହିଁ, ଖାଇକେ ଇଚ୍ଛା ହେଲେ ବି ହେଲା।
ହୁଁ।
ନାଇଁ ବୋଲି ନାଇଁ।
ଲୁଣ ଟିକେ ପକେଇଦବୁ ଆଉ ସିଝେଇକରି ଖାଇବୁ କହିଛନ୍, ମୁଇଁ ଖାଇଛି।
ଯେ ଜୀବନରେ ଲୁଣ ପକେଇକିନା ଖାଇଛୁ ନା, ସେଟା କଥା କହୁଛି।
ହଁ ବେ, ସିଝେଇ କରିବେ ସେ ଲୁଣ ଟିକେ ଟେଷ୍ଟ ଲାଗେ।
ସିଝେଇ କରି ଖାଇ ନାଇଁ ଥିବ।
ଖାଇଛେ ଅଛି ରେ।
କିଏ ଫୁଟି ମୁଟି ହେଇଯାଇଥିଲା।
ହଁ।
କାଇଁ ଗଲୁ ଭାଇ? ଆ।
ଏଇ ଗାଡ଼ିଆଟା ଦେଖ।
ହୁଁ, ଯା।
ଏପଟେ ତ ଆମେ ଧରିଛୁ ନା, ଏଟା ଝିଣ୍ଟି ଦେଇଛନ୍ତି, ମିଳିବେ ନା। ଏଇଟା କାଦ କାଦ ଦିଶୁଛି ପୁରା ପାଣିଆ ନାଳରେ। ଆମେ ଯିବା ସେଇ ନା ନାଇଁ?
ସେ ବୋଲତେ ନହେଲେ ପଳେଇବା, କଙ୍କଡ଼ା ଚିଜ ଖାଇଦବା।
ହଁ।
ଆସ।
ତ ଠିକ୍ ଅଛି, ଆମେ ସେ ଗାଡ଼ିଆକେ ପହଞ୍ଚୁ। ଗାଡ଼ିଆଟା ରହିଲା ସେଇପଟେ। ଆଉ ଏଇଟା ହେଲା ପୋଖରୀ। ଆଉ ଏଇ ପୋଖରୀ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ ସେପାର। ପଛରେ ଚାଲିଛି ପତଲୁ। ପତଲି, ଏ ତାର ନାଁ ହେଉଛି ପତଲୁ, ଯେ ସବୁଜ ସାର୍ଟ ପିନ୍ଧିଛି ଟିଞ୍ଚୁଟେ। ଆଉ ତାର ବଡ଼ ଭାଇ ନାଁ ହେଉଛି ମୋଟୁ। ଦୁଇ ଭାଇ ତାଙ୍କର ମୋଟୁ ପତଲୁ। ଦେଖିପାରୁଥିବେ, ଜିତେନ ବାଲ୍ଟି ଆଉ କୋଦାଳି ଧରିଛି, ଆଉ ପତଲୁ ସେଇ ବାଲ୍ଟିରେ କଙ୍କଡ଼ା ଆଉ ସେଇ କେତେଟା ଚେଙ୍ଗ ମାଛ ଅଛି ସେ ଧରିଛି। ରିଗୁଳୁ ତାର ଆଗରେ ଚାଲିଛି ଆଉ କୋଉଠି ଗାଡ଼ିଆ ଦେଖିଛି ସିଏ। ଏପଟେ ଜଙ୍ଗଲ ଆଉ ଏପଟେ ହେଲା ବିଲ। କେତେଟା ବିଲ ଅଛି? 1, 2, 3, 4, 5, ପାଞ୍ଚଟା କେତେ ବିଲ ଅଛି। ଆଉ ସେପାର ପୋଖରୀଟା ଅଛି, ସେଇପଟୁ ଆମେ ଚାଲି ଚାଲି ଆସିଛୁ। ମାନେ ସେ ପୋଖରୀ ସେପାର ପୁଣି ପ୍ରଥମ ଯେଉଁଠି ମାଛ ଝିଣ୍ଟୁଥିଲୁ ସେଇଟା ପୋଖରୀ ସେପାର ଅଛି। ଆଉ ଏଟା ହଉଛି ପୋଖରୀ ଏପାର ହେଇକରି ଧାନ ବିଲ ଏପାର ହେଇକିନା।
ଗାଡ଼ିଆଟା ବାହାର ଛାଡ଼ିବା ପାଣି ହେଲା, ଛାଡ଼ିବା
ତ ମାଛ ଖୋଜି ଖୋଜି ଥକି ଗଲୁନି, ଇଆଡ଼େ ସିଆଡ଼େ ବୁଲି ବୁଲି ଯେତେଟା ବି ଗାଢ଼ିଆ ଗଲୁନି, ଲୋକ ଅଲରେଡ଼ି ସେଇ ଗାଡ଼ିଆରେ ମାଛ ଝିଣ୍ଟିକି ଗାଡ଼ିଆ ଗୋଟେ ଶୁଖେଇ ଦେଇଛନି ଆଉ ଅଲରେଡ଼ି।
ଆଉ ଯୋଉ ଝିଟା ହେଇନାହିଁ, ସେଇଟା ପାଣି ଝିଟିଲା କରୁଛନ୍ତି।
ଦେଖ, ଆଉ ଗୋଟେ ଆଶା ଅଛି ତ ଆଗରେ ଯଦି କେତେଟା ଗାଡ଼ିଆ ଅଛି, ସିଏ ଯଦି ନାଇଁ ଝିଣ୍ଟିଥିବେ ତାହେଲେ କାମ ହେଇଯିବ।
ବୋଲି ଭାବୁଛି।
ଆଉ ଆଜି ଆସିକରି କିଛି ଫାଇଦା ନାହିଁ।
ପାଣି ତ ବରାବର ଚାଲିଛି ଆଉ ତାପରେ ପଳେଇବା।
ହଉ ଦେଖ, ଶେଷରେ ଆମେ ଆଉ ଗୋଟେ ଗାଡ଼ିଆ ପାଇଛୁ। ଦେଖ ସେଠିରେ ମାଛ ଥିମେ କି ନାହିଁ। ଏଇଟା ଲାଷ୍ଟ ଝିଣ୍ଟି ଦମୁ, ବାହାରିଲେ ବାହାରମେ, ନହେଲେ ନାହିଁ, ସିଧା ଘରକେ ପଳେଇମୁ। ଆଉ ଯାହା କଙ୍କଡ଼ା ଫଙ୍କଡ଼ା ତିନି ଚାରିଟା କେତେ ଧରିଛୁ, ଯାହା ଅଛି ସେଇଆ ଟିକେ ହାଣ୍ଡିଆ ସାଙ୍ଗରେ ଚାଖଣା କରିଦେବୁ ନହେଲେ ଆଉ ନା ନାଇଁ। ତ ଝିଣ୍ଟ ଚାଲ, ଷ୍ଟାର୍ଟିଂ କର, ତାପରେ ମୁଇଁ ଝିଣ୍ଟୁଛେ ସେପଟକେ ଝିଣ୍ଟ।
ଧର ପତଲା
ତୁ ଆଗେ ବଇଲ କର।
ସେଠି ତ କୋଦା ଦରକାର ନାହିଁ।
ନାଇଁ, ମୁଇଁ
ଏଠି କମ୍ ପାଣି ଅଛି, ଏଠି ଶୁଖିଯାଏ ସାଙ୍ଗେ।
ଆହୁରି ପକେ ଝିଟବେ ହେଇ ସେଠି ଯେତେ ବୋଲେ ହେଇ ତିଲ ଗଛ ଆଡ଼େ ଝିଟ ଦେଖୁ, ସେଇଆଡ଼େ ନାଡ଼ିଆଟା ଅଛି ପଡ଼ିଆ।
ଏପାରେ ଝିଣ୍ଟି, ଏଠି ଝିଣ୍ଟିଲେ ତାପରେ ପଳେଇ ଆସିବା ସେପଟେ ନା ନାଇଁ। ଦେଖିପାରୁଥିବେ ଏଠି ଗାଡ଼ିଆଟା, ମାନେ ଏଟା ବି ନାଳଟା ନି, ଶୁଖି ଯାଇଛି, ପାଣି ଟିକେ ଟିକେ ଅଛି ଆଉ ମାନେ ଲମ୍ବା ଚୁଡ଼ି ହେଇକିନା ଅଛି। ଦେଖିପାରୁଥିବେ ଏଇନା ଜିତେନ ଝିଣ୍ଟିବ ଝିଣ୍ଟ। ଦେଖ କଙ୍କଡ଼ା ଫଙ୍କଡ଼ା ଥିଆ ହେଲେ ଟିକେ ଧରବା ଆଉ ଟାଙ୍ଗର ଗାରେ।
ସେତିକି ଝିଟିଲା।
ହଁ ଚାଲ, ମୁଁ ଦେଖୁଛି, ଚାଲ ଝିଣ୍ଟ। ହଁ ଏପାର ଝିଣ୍ଟ, ହଁ ଏପାର, ହଁ ବାସ୍ ସେଇ ବାଟେ, ସେଇ ବାଟେ, ସେ ବାଟେ ଝିଣ୍ଟିଲେ ପଳେଇବା ପାଣି, ଆଉ ଆର ସାଇଡ଼ ଝିଣ୍ଟି ବୋଲେ ଏପଟେ ଗଡ଼ି ଆସିବ।
ବହୁତ କରିଥିଲି।
ହଁ ବା, ବେଶୀ ପାଣି ନାଇଁନି, ବେଶୀ ପାଣି ନାଇଁନି। ତ ଠିକ୍ ଅଛି, ଗାଡ଼ିଆଟା ଝିଣ୍ଟି ସାରୁ ଆଉ ତାପରେ ଦେଖିବା କେତେ ମାଛ ବାହାରୁଛନ୍। ଏ ଶଳା ଅବସ୍ଥା ଲୁଜ୍ ହେଇଗଲା, ବିଛୁଆତି ଚେଙ୍କେ ହେଇଗଲି। ଦେଖିପାରୁଥିବେ ଏଠି ବିଛୁଆତି ଅଛି, ହେଲା ବିଛୁଆତି ଗଛ, ଚେଙ୍କେ ହେଇଗଲି ନା ବିଛୁଆତି ଏଇନା ଗୋଡ଼। ଆରେ ଏତେ ଖାତିରେ ସବୁ ବାଟେ ଜନ୍ଦା କାମି ଦେନେ ନା କୁରକୁଟି କାମି ଦେନେ ଭଳିଆ ଲାଗୁଛି। ଏ ଶଳା କି ଜଳୁଛି ଏଇଟା, କୁଣ୍ଡେଇବି ନା ନାହିଁ ଗଛ ଗୋଡ଼।
କୁଣ୍ଡା ରେ କୁଣ୍ଡା।
ର ର ର ର ର ଦୁଇଟା, ର ର ଦୁଇଟା ଦୁଇଟା ଗୋଟରେ ଚେଙ୍କେ ହେଇଗଲି ବିଛୁଆତି।
ଶୁଖିଲା ପତ୍ରରେ କୁଣ୍ଡେଇ ଦେ ଜଲ୍ଦି।
ଏଇଟା ନଟିଟା ନି ଅଛି ପୁରା। ଆରେ ଏଟା ତ ବିଛୁଆତି ବଣଟା କହିକେ ଗଲେ ଚାଲି ଆଗା ବିଛୁଆତି ବିଛୁଆତି ବିଛୁଆତି, ଏପଟେ ବି ବିଛୁଆତି ଅଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ବିଛୁଆତି ଗଛ, ଆଉ ବିଛୁଆତି ଏପଟେ ବି ଅଛନ୍ତି ପୁରା। ଏପଟେ ତ ପୁରା ପୁରା ଗୁଞ୍ଜି ଗୁଞ୍ଜି ହେଇକିନା ବିଛୁଆତି ଗଛ ଅଛନ୍ତି। ଏଇ ସାଇଡ୍ ନାହିଁ, ସେଇ ସାଇଡ୍ ଯିବା। ଏ ଶଳା ମଜା ପାଇଗଲି। ଏଠି ବି ବିଛୁଆତି ଗଛ, ଏଠି ବି ଅଛି, ଏଠି ବି ଅଛି। ଏଇଠି ତ ଷ୍ଟାର୍ଟିଂ ହେଇଛି ଏଇଠି ପର୍ଯ୍ୟନ୍ତ। ଏ ଶଳା, ଏ ଶଳା କିସ କରାଯିବା?
ଦ୍ୱାରା ଦେଖିପାରୁଥିବେ ଆମର
ଫୁଲି ଯାଇଛି କେତେ, ପୁଷୁଳି ପୁଷୁଳି ହେଇଯାଇ ତ ବିଛୁଆତି ଜଳୁଛି, ମହୁ ବିନ୍ଧିଲା ଟାଇପ୍ର, ଆରୁ ଟିକେ କମ୍ କିନ୍ତୁ ମାନେ ମେଞ୍ଚେ ଜନ୍ଦା କାମି ଦେଲା ଟାଇପ୍ର ବଥା ହଉଛି ଆଉ ଇଆରେ।
ତ ଆମେ ଟିକେ ଦେଖିକି ଆସିବା। ଚାଲ।
ତ ଠିକ୍ ଅଛି, ଧୀରେ ଧୀରେ କମିଯା, କିନ୍ତୁ ଆଉ କିଛି ସମୟ ପରେ ଫୁଲିଯା ପୁଷୁଳି ପୁଷୁଳି ହେଇକିନା ସବୁଆଡ଼େ। ଏଟା ବହୁତ ଖତରନାକ ଜିନିଷଟା ବିଛାତି।
ଟିକେ ବଦେଇଗଲେ ଯେ
ତୁ ବି ଚେଙ୍କେଇ ଗଲୁ?
ଟିକେ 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 ମିନିଟ୍ ବଦେଇ।
ତୁଇ ଜାଣି ଶୁଣି ଚେଙ୍କେଇ ହେଇଥିବୁ ବୋଧେ ନା ନାଇଁ?
ଆବେ ନା, ମୁଁ ଖାଲି ବିଶ୍ୱାସ ଦେଖୁଥିଲି।
ଦେଖେ ଯାଉଥିଲୁ। ପତଲୁ ବି ଚେଙ୍କେଇ ହେଲା, ସିଏ ତାର ଦେଖେ ଯାଉଥିଲା, ତାର ଚେଙ୍କେଇ ଗଲା ଟିକେ, ତାର କିଛି ହେଇନି।
ଖାଲି ବିଶ୍ୱାସ ବନ୍ଦ। ଦେଖି ଆସିବ।
ବହୁତ ବର୍ଷ ପରେ ଆଜି ଯାଇକରି ବିଛୁଆତି ଚେଙ୍କା ଖାଇଛେ। ଓ କିଛି ନାହିଁ, ମଜା ତ ପାଇଗଲି ଆଉ। ଦେଖିପାରୁଥିବେ ଏଇ ସାଇଡ଼ଟା ପାଣି ଶୁଖିଗଲାନି, ଖାଲି ଏଇ ସାଇଡ଼ଟା ଅଛି, ଖାଲି ଏଇଟା ଅଛି, ଆଉ ସେଇଟା ଶୁଖିଗଲା।
ଖାଲି ଗେଣ୍ଡା।
ଗୋଟେ କଙ୍କଡ଼ା ଫଙ୍କଡ଼ା ଟିକେ ଦେଖା, କଙ୍କଡ଼ା ଫଙ୍କଡ଼ା ଥିଆଲେ ମୁଁ ଟିକେ ତାମଡ ଟାଙ୍ଗର ଫାଙ୍ଗର ଗାରେ
ଦେଖିବୁ।
ଗାମଛାକୁ ରଖିଦେବା ଏଇଠି। ଦେଖିବା ଟାଙ୍ଗର ଫାଙ୍ଗର ଚେକ୍ କରିଦେବା, କଙ୍କଡ଼ା ଥିବ ଯଦି।
ଆଶା ତ ଭରସା ବି ନାଇଁ ନି, ଖାଲି ଚେକ୍ କରିବା ଯଦି କାଳେ ଥାଇପାରୁନି କାଳେ ତ ଫୁଲ୍ ଡାଉଟ୍ ଲାଗୁଛି ଏଠି ନାଇଁ ଥିବେ। ଏଠି ବି କିଛି ନାହିଁ। ଏ ଟାଙ୍ଗରଟା ଉଠେଇବା। ଏଠି କିଛି ନାହିଁ। ଏଇନା ଦେଖିପାରୁଥିବେ ଏଠି ଫୁଲି ଯାଇଛି ନା, ଯୋଉ ବିଛାତି ଚେଙ୍କେଇଥିଲି ପୁସୁଲି ପୁସୁଲି ହେଇକିନା ଦେଖାଯାଉଛି।
ଟିକେ ଟିକେ ଦେଖାଯାଉଛି ଆଉ।
ଇଏ ପାଖେସଟା ନା, ଏଇଆ ଦେଖିପାରୁଥିବେ କେମିତି ମାନେ ପୁସୁଲି ପୁସୁଲି ହେଇଯାଇଛି ଏଇଆ।
ହଁ, ଏଇନା ଦେଖାଗଲା, ଦେଖାଗଲା।
ଆଉ ଏଇ ଗୋଟେରେ ଏଠି ବହୁତ ଖତରନାକ ହେଇଛି। ଏଇଠି ଦେଖିପାରୁଥିବେ ଏଠି ବହୁତ ଖତରନାକ ଫୁଲି ଯାଇଛି ଏଇଆ ବିଛାତି ଚେଙ୍କେଇ ହେଇକରି ଅବସ୍ଥା ଢିଲା। ଆଉ ବହୁତ ଖତରନାକ, ମାନେ ମେଞ୍ଚେ ଜନ୍ଦା କାମୁଡ଼ି ଦେଲା ଟାଇପ୍ର।
ସେଥିପାଇଁ ବିଛୁଆତି ସାଙ୍ଗେ କେବେ ଗେଲେ ଖୋଜିବେ ନାହିଁ।
ଶଳା ମୁଁ ଜାଣି ଶୁଣି ଗେଲ ଖେଳକେ ଯାଉଥିଲି, ଶଳା ଗେଲ ଖେଳୁନି। ଦେଖିଲେ ତ ସବୁ ସବୁଜ ସବୁଜ ଦେଖାଯାଉଛି, ଏକା ବି ଘାସ ଘୁସା ଭାବିଲି ମୁଇଁ। ଆଉ
ହେଇଗଲା ରେ।
ରିଗୁଳୁ ସେପାର ପଡ଼ିଲା। ରିଗୁଳୁର ତା ଟୋଟାଲି ମନ ନେଇନି ହେଲା। ଆଚ୍ଛା, ଝିଣ୍ଟିବା ପାଇଁ ଏଠି ବେଙ୍ଗଟା ନା ଚେଙ୍ଗ, ବେଙ୍ଗ ନା ଚେଙ୍ଗ ହାତରେ ବାଜିଲା।
ତ ବେଙ୍ଗ ନା ଚେଙ୍ଗ?
ଏଠି ଚେଙ୍ଗ ଗୋଟେ ଅଛି କି? ସର ଟାଙ୍ଗର ସବୁ ଘୁଞ୍ଚେଇବା। ଏଠି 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 କିଟା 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 କିଟା?
ଏଟା ପଳେଇଲା, ପଳେଇଲା। ଚେଙ୍ଗୁଡ଼ା, ଚେଙ୍ଗୁଡ଼ା।
ଆରେ ଠିଆ ଠିଆ ଠିଆ, ଏଠି ନା ଏଠି। ଏଇଟା ଚେଙ୍ଗ। ଶଳା ଜୀବନରେ ଥରେ ମାଛ ଧରୁଛେ ଟାଙ୍ଗର ତଳେ।
ଏବେ ଆଉ ଗୋଟେ ଥିଲା।
ତ ଦେଖିପାରୁଥିବେ ବହୁତ ଟାଇମ୍ ପରେ ନିଜେ ଗୋଟେ ଧରିଛେ ଚେଙ୍ଗ ମାଛ। ଏଟାକୁ ବାଲ୍ଟିରେ ରଖିଦେବା। ଆଉ ଗୋଟେ ପୋଛଣ୍ଡି ଗଲା ନା ନାଇଁ?
ହୁଁ।
ଆଉ କିଏ ପାଖରେ ପୋଛଣ୍ଡି?
ଏଠି, ଏଠି।
ଏ ସାଇଡ଼୍ରେ।
ହଁ, ସେଇଠି ଟାଙ୍ଗରଟା।
ତ ଠିକ ଅଛି, ଏଠି ତ ବେଙ୍ଗ ଗାନି ଅଛନ୍ତି।
ତା
ଆରେ ଏଠି ଗୋଟେ ଗେଣ୍ଡା ଅଛି। ଏଠି ଗୋଟେ ଦେଖିପାରୁଥିବ ଗେଣ୍ଡା ଗୋଟେ ଦେଖିପାରିଲି। ଏଇଟା ହେଲା ଗେଣ୍ଡା। ଗେଣ୍ଡାଟା ନା ଏଠି ଥାଉ। ଏଟା ଆମର ଉଠିବେ ଟିକେ ଥିବେ ଯଦି ନା କିଛି ନାହିଁ, ଖାଲି ଗେଣ୍ଡା ମିଳିଲା।
ଏଟା ଗୋଟେ ଗେଣ୍ଡା, ଏଇଟା।
ଏଇଟା ଗୋଟେ ଦେଖିପାରୁଥିବେ ଗେଣ୍ଡା, ଦୁଇଟା ଗେଣ୍ଡା ମିଳିଲା। ତାପରେ ଦେଖିବା ଟାଙ୍ଗର ସାଇଡ଼୍ ଥିବେ ଯଦି। ବାସ୍ ରଖିଦା। ଏଠି ଦେଖିପାରୁଥିବେ ଟୋଟାଲ ବାଲ୍ଟିରେ ଯେତିକି ଦେଖାଯାଉଛି ସେତିକି ନି ଧରାହେଇଛି ଟୋଟାଲ। କଙ୍କଡ଼ା ସଂଖ୍ୟା ଅଧିକ, ଆଉ ମାଛ ଟୋଟାଲ ନାହିଁ କହିଲେ ଚଲିଆ। ମାଛ ତ ନାହିଁ ଆଉ ବୁଲେନି ହରିଆ।
ସେଲ୍ଫି ଗୋଟେ ହେଇଯାଉ।
ସେଲ୍ଫି ନାହିଁ। ଏଇଟା ଦେଖିପାରୁଥିବେ କଙ୍କଡ଼ା।
ତୁମର ପାଖେ ଲଗେଇବା ଦିଆ ଭଳିଆ ଧରିକିନି ଛାଡ଼ିବ ନାହିଁ।
ଏଇଟା ଦେଖିପାରୁଥିବେ କଙ୍କଡ଼ା। ଏଇଟା ହଉଛି ସବୁଠୁ ବଡ଼ କଙ୍କଡ଼ା ଧରା ହେଇଛି। ପଡ଼ିଲୁ। ଟୋଟାଲ କେତେଟା କଙ୍କଡ଼ା ଧରା ହେଇଛି? ଏଇଟା ଗୋଟେ ଧରିଛେ, ଗୋଟେ ହେଲେ 1, 2, 3, 4, 5, ଟୋଟାଲ 5ଟା କଙ୍କଡ଼ା ଧରା ହେଇଛି।
ପାଞ୍ଚଟା।
4 ଜଣ ଆସିଛୁ। ଗେଣ୍ଡା ସଂଖ୍ୟା 4ଟା, ଆଉ ମାଛ ସଂଖ୍ୟା ଚେଙ୍ଗ ମାଛ ସଂଖ୍ୟା ହେଲା 3ଟା, ଆଉ ଚୁନା ମାଛ ହେଲା 4ଟା।
ତିନିଟା। ଚୁନା ମାଛ ହେଲା ଚାରିଟା।
କେମିତି ଖାଇମୁ ସେଇଟା?
ଖାଇପାରୁନି। ଏଇ ସିଚୁଏସନଟା ବର୍ତ୍ତମାନ କେମିତି ଖାଇବୁ?
ଏତିକି ଜଣ ଆସିଛୁ, କେମିତି ଖାଇବା? କିସ କରିବା ତାହେଲେ?
କିସ ନେବା ବି ବଡ଼ ତ ଇଏ ଭାଜବା।
ନାଇଁ, ଏଗା ତ ଆମେ ଖାଇବା, ଏଗା ଖାଇବା ଯେ ପଳେଇବା ତାହେଲେ ଏଇନା ସିଧା।
ଭାଇ।
ହଉ, ଆଉ କିଛି ନା, ଆଉ କିଛି ମିଶନ ନାହିଁ ନା, ଗୋଟେ ମିଶନ ଘରକେ ଯିବା।
ପାଣି ଚାଲିଛି ଭଳ ଭଳ।
ରୋଷେଇ ହେଲା ବେଳେ ଦେଖାଯିବ ଆଉ।
ହଁ,
ଆଉ ପାଣି ଯୋଗାଡ଼ ଯୋଗାଡ଼ ଟିକେ ଟିକେ ଶୁଖି ଯାଇଛି ସେ।
ଏଇଟା ଭାଜବା ନା ପୋଡ଼େଇକିନା ରସୁଣ ଫସୁଣ ସାଙ୍ଗରେ ଚକଟିବା?
ଭାଜିଦେବା, ଭାଜିଦେବା। ନାଇଁ, ଭାଜିଦେବା, ଭାଜିଦେବା ନା।
ରସୁଣ ସାଙ୍ଗରେ ଚଟଣି ବଢିଆ ଲାଗେ, ଆଚାର।
ଭାଜିବା ପାଇଁ ହେଲେ ଆମ୍ବଳା ନହେଲେ ସୋୟା ଟିକେ ଦରକାର, ନହେଲେ ଭଲ ଲାଗେ।
ନା ପୋଡ଼େଇକିନା ଖାଇଲେ ହେଲେ ପୋଡ଼େଇକିନା ସୋରିଷ ତେଲ ଦେଇକିନା।
ହଁ, ସୋରିଷ ତେଲ, ରସୁଣ ଟିକେ।
ହଁ, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା
ତାର ଛେଚି ଦେବୁ ଟିକେ ନା।
ଭାଜି ଦେବା ବେ, ଭାଜି ଦେବା।
ନହେଲେ ତ ପୋଡ଼ା ଲଙ୍କା।
ଭାଜି ଦେବା, ଚାଖଣା କରିବା ହାଣ୍ଡିଆ।
ବେ ନାଇଁ ବାଜିଲେ ବି ମସ୍ତିଆ।
ର, ଅବସ୍ଥା ଲୁଜ୍ କରିଦବ। ତାର ଦାଳ କେମିତି ଅଛି ଦେଖୁଛୁ ନା ନାଇଁ?
ଧରିକି ବେଳା ଖରାପ ରେ ଭାଇ।
ଆଙ୍ଗୁଳି ବି ଛିଡ଼େଇ ଦବ।
ତାହେଲେ ମୁଁ ଆଙ୍ଗୁଳିଟା ଦେଇ ରଖୁଛି, ରିକ୍ସ ନେବା।
ହଉ, ଠିକ ଅଛି, ଆଜି ପାଇଁ ସେତିକି ଥାଉ। ବହୁତ ବହୁତ ମାଛ ଧରିନୁ, ଘର ଲୋକ ଖାଇପାରିବେ ନାହିଁ ଜମାରୁ।
ଘର ପହଞ୍ଚିଲେ ଦେଖା ହବ। ଘର ପହଞ୍ଚିଲେ
ତ ଠିକ କହିଦେ, ଟିକେ ମାରିଦେ ଗୋଟେ ଡାଇଲଗ।
ଆଉ କଣ ଡାଇଲଗ ମାରିବି?
ଠିକ ଅଛି, ଆମେ ଖେସଳ ମେସଳ ହେଇଯାଇଛନି।
ତାକୁ ସପ ସପ ତେଲ ଲାଗାଏ ନା।
ଏଇନା ଘରକେ ଗଲେ ଏଇନା ବେଜିତ ହେବାର ଅଛି। ମସଲା ଫସଲା ରେଡ଼ି କରିଥା, ମାଛ ଫାଛ ଧରିକିନା ଆସୁ ବୋଲି କହିଥିନୁ। ଏଇନା ସେମାନେ ଯାଉ ଖାନି ଖୁସି ହେଇଯିବେ। ଆଉ ଯାଉକା ଖୁସି ଖବର ଯଦି ଶୁଣେଇ ଦେଇଛୁ ତ ଏଇନା ଅବସ୍ଥା ଲୁଜ୍ ହେଇଯିବ ଆଉ।
ଦେ ସବୁବେଳେ ଦେ ସବୁବେଳେ।
ତ ଆଜି ପାଇଁ ସେତିକି ତ ରହୁଛି, ବାଏ।